କରୋନା ସଂକ୍ରମଣ ଦିନକୁ ଦିନ ଉଗ୍ରରୂପ ଧାରଣ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଗତ ରାତ୍ରରୁ ଆସନ୍ତା 13 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ପୁରା ସୋରଡ଼ା ସହର ସଟ୍ଡାଉନ୍ ରହିବ। ସୋରଡ଼ା ସହରରେ 13 ଜଣ କରୋନା ପଜିଟିଭ୍ ବାହାରିବା ପରେ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ବେଳେ ସାଧାରଣ ଲୋକେ କିଛି ସ୍ୱାଗତଯୋଗ୍ୟ ପଦକ୍ଷେପ କରିଥିବା ବେଳେ ଆଉ କିଛି କରୋନା ପରିଚାଳନାରେ ତ୍ରୁଟି ରହୁଥିବା ଯୋଗୁଁ ଏହି ସଟ୍ଡାଉନ୍ର କିଛି ମୂଲ୍ୟ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ସୋରଡ଼ା ସହରରେ 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଜନସାଧାରଣ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ଏନ୍ଏସି ପକ୍ଷରୁ କୁହାଯାଇଛି।
ଦିନକୁ ଦିନ ସୋରଡ଼ା ବ୍ଲକ, ସୋରଡ଼ା ଏନ୍ଏସି ଏବଂ ସୋରଡ଼ା ବ୍ଲକର ବିଭିନ୍ନ ଇଣ୍ଟେରିୟର ଗାଁ ମାନେ ଏ ଯେଉଁ ସୁରଟ କେରଳ ଫେରନ୍ତା ମାନେ ସବୁ ଆସିଲେ, ଆ ଦ୍ୱାରା ଏ ଯେଉଁ କରୋନା ମହାମାରୀ ଆମର ବ୍ଲକକୁ ଆସି ଏ ଯେଉଁ ମାନେ ଇଣ୍ଡିପେଣ୍ଡେଣ୍ଟ ଲୋକମାନଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି। ସେଥିପାଇଁ ଜିଲ୍ଲାପାଳ ମହୋଦୟ ଏ ଯେଉଁ ସଟ୍ଡାଉନ୍ ଘୋଷଣା କଲେ ସୋରଡ଼ା ଏନ୍ଏସିକୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଶାସନ ପ୍ରଥମେ କରୋନାର ଭୟାବହତାକୁ ଦେଖି ସଟ୍ଡାଉନଟା ଯୁକ୍ତିଯୁକ୍ତ କଥା, କିନ୍ତୁ କରୋନା ବ୍ୟାପିବାରେ କେତେକାଂଶରେ ପ୍ରଶାସନ ହିଁ ନିଜେ ଦାୟୀ। ଯେଉଁ ପର୍ସନ ଯାହାକୁ ଏମାନେ ନେଲେ, ତାଙ୍କ ସ୍ୱାବ୍ ଟେଷ୍ଟ କଲେ, ତାଙ୍କୁ ଆଣି ଛାଡ଼ିଦେଲେ। 5 ଦିନ କି 4 ଦିନ ପରେ ରିପୋର୍ଟ ଆସିଲା ଯେ ତମକୁ କରୋନା ହେଇଛି, କେସେସ୍ ପଜିଟିଭ, ଗାଡ଼ିରେ ଆପଣ ବସନ୍ତୁ। ଏ 4 ଦିନ ପ୍ରଶାସନ ନିଜେ ଏଥିପାଇଁ ଦାୟୀ, ତାକୁ କଣ୍ଟାକ୍ଟ ଟ୍ରେସିଂ ବିଭିନ୍ନ ଜାଗା ଯାଇ କରିବା ପାଇଁ। ତାକୁ ଯେତେବେଳେ ପଜିଟିଭ କେସ୍, ତାକୁ ଯେତେବେଳେ ଟେଷ୍ଟିଂ ପାଇଁ ଆପଣ ନେଲେ, ନିଜ ଦାୟିତ୍ୱରେ ହଉ ବା ତାକୁ ଏମିତି କିଛି ଗୋଟେ ଜାଗାରେ ରଖିବାର ଥିଲା ସିଏ ଯେମିତି ପବ୍ଲିକର ଆଉ ସଂସ୍ପର୍ଶରେ ନ ଆସେ। ପ୍ରଥମ କଥା ତା ପାଖରେ ନଲେଜ ନାହିଁ ତାକୁ କରୋନା ହେଇଛି କି ନାହିଁ, ଆଙ୍କ ପାଖରେ ନଲେଜ ନାହିଁ ତାକୁ କରୋନା ହେଇଛି କି ନାହିଁ। 4 ଦିନ ପରେ ତାକୁ ଧରାଗଲା ଯେ ତମର ପଜିଟିଭ ଅଛି ବୋଲି। ଏଥିପାଇଁ ସରକାର ହିଁ ନିଜେ ଦାୟୀ। ଏ ସଟ୍ଡାଉନ୍ କଲେ କ'ଣ ହେବ?